ଆଲୋକ, ଦିଗପହଣ୍ଡି ଅଞ୍ଚଳର ଏ ଯୁବତୀ ଜଣକ ନିଜର ଅଙ୍ଗ ଦାନ କରି ଆଜି ଅମର ହେଇଛନ୍ତି, ମହତ୍ ଦାନ କରିଛନ୍ତି। ତ ଦିଗପହଣ୍ଡି ଅଞ୍ଚଳରେ କେତେ ସାବାସୀ ମିଳୁଛି ପ୍ରିୟଙ୍କା ପାତ୍ରଙ୍କୁ ଆଉ ତାଙ୍କ ପରିବାରକୁ ବର୍ତ୍ତମାନ ସମୟରେ? କାରଣ ଦୁର୍ଘଟଣାରେ ସେ ଗୁରୁତର ହେଇଥିଲେ, ମୃତ୍ୟୁ ସୁନିଶ୍ଚିତ ଜାଣି ପରିବାର ଲୋକେ ଅଙ୍ଗ ଦାନ କରିଛନ୍ତି। ଏବଂ କ'ଣ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ପ୍ରତିକ୍ରିୟା ଆସୁଛି ଯେ ଜଣେ ଯୁବତୀ ନିଜର ମହତ୍ ଦାନ କରି ବା ଅଙ୍ଗ ଦାନ କରି ଅନେକ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି, ଦୁଇଟି କିଡନୀ ଦାନ କରିଛନ୍ତି, ଚକ୍ଷୁ ମଧ୍ୟ ଦାନ କରିଛନ୍ତି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଦିଗପହଣ୍ଡି ବ୍ଲକର ପ୍ରିୟଙ୍କା ରାଜୁ, ଯିଏକି ଏଇ ଗତ 26 ତାରିଖ ଦିନ ବ୍ରହ୍ମପୁରରୁ ଦିଗପହଣ୍ଡି ଯାଉଥିବା ସହ ପରିବାର ସହିତ ଦିଗପହଣ୍ଡି ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଗତ ସୋମବାର ଦିନ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏହାପରେ ସେ ଯେଉଁ କିଡନୀ ଦାନ କରିଛନ୍ତି, ଏହାକୁ ନେଇ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ପ୍ରଶଂସା କରାଯାଉଛି। ଆମେ ଆଜି ବ୍ରହ୍ମପୁରର କୋର୍ଟ ପାଖରେ ଅଛୁ। ସେଠାରେ ଅଛନ୍ତି କିଛି ଆଇନଜୀବୀ ଅଛନ୍ତି, କିଛି ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ସେମାନଙ୍କୁ ସହିତ ଆଲୋଚନା କରିବା, ଯେଉଁଭଳି ଭାବେ ସେ ଯେଉଁ କିଡନୀ ଦାନ କରୁଛନ୍ତି। କ'ଣ କହିବେ ସାର୍, ପ୍ରିୟଙ୍କା ରାଜୁ ଆପଣ କିଭଳି ଭାବେ ଦେଖନ୍ତି ଏଇ ଯେଉଁ କିଡନୀ ଦାନ କରୁଛନ୍ତି?
ଏଇଟା ପ୍ରିୟଙ୍କା ରାଜୁ ଆମ ଗଞ୍ଜାମ ଜିଲ୍ଲାର ଗୌରବ ନୁହନ୍ତି, ସେ ସାରା ଓଡ଼ିଶାର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କିଡ଼ନୀ ଅତ୍ୟନ୍ତ ମୂଲ୍ୟବାନ ଜିନିଷ। ସେ ଯେଉଁ ଦାନ କରିଛନ୍ତି, ଦାନ କରିବାର ତାଙ୍କ ପରିବାରର ଇତିହାସ କହେ, ତାଙ୍କ ପରିବାର ସମାଜ ପାଇଁ କିଛି କରିଛନ୍ତି। ତାଙ୍କ ବାପା ବି ଜଣେ ଯେ ରକ୍ତଦାନର ସଭାପତି ଅଛନ୍ତି ସେ ଅଞ୍ଚଳର। ସବୁବେଳେ ସେମାନେ ପରର ଉପକାର କରିଆସିଛନ୍ତି। ଆମର କହିବାର କଥା ହେଲା, ଅଙ୍ଗଦାନ ବିଷୟରେ ଆପଣମାନେ ଗଣମାଧ୍ୟମମାନେ ଅଙ୍ଗଦାନ କରିବାର ଶୈଳୀ, କରିବାର ଷ୍ଟାଇଲ୍ କ'ଣ, କେମିତି ଦିଆଯିବ, ସେ ଜିନିଷ ସର୍ବସାଧାରଣଙ୍କୁ ଅବଗତ କରାଯାଉ ଏବଂ ପ୍ରତ୍ୟେକ ଲୋକ ସେ କାର୍ଯ୍ୟ ପାଇଁ ଆଗଭର ହୁଅନ୍ତୁ।
ନିଶ୍ଚିତ ଭାବେ ଏଇ ଯେଉଁ ସମସ୍ତେ ସଚେତନ ହେବା ଦରକାର, ଜାଣିବା ଦରକାର ମଧ୍ୟ। କ'ଣ କହିବେ ସାର୍, ପ୍ରିୟଙ୍କା ରାଜୁ ଆପଣ ପୂର୍ବରୁ ଯେଉଁଭଳି ଭାବେ କହୁଥିଲେ, ତାଙ୍କ ପରିବାର ସହିତ ବହୁ ବର୍ଷ ହେଲା ଜଡ଼ିତ ରହିଛନ୍ତି।
ଶୁଣନ୍ତୁ, ସେ ପରିବାର ସହିତ ତ ମୋର ବହୁତ ଅତି ନିବିଡ଼ ସମ୍ପର୍କ ଅଛି। ପ୍ରିୟଙ୍କା ରାଜୁ ହେଉଛନ୍ତି ସ୍ୱର୍ଗତ ବାଲାଜୀ ରାଜୁ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ବୋହୂ। ଧର୍ମା ରାଜୁଙ୍କର ହେଉଛନ୍ତି ସେ ବୋହୂ, ମାନେ ଝିଅ ଭଳି ତାଙ୍କ ପୁଅକୁ ବାହା ହେଇଛନ୍ତି। ଧର୍ମାରାଜୁ ମଧ୍ୟ ସାରା ଜୀବନ ରକ୍ତଦାନ କରିକିରି ଗୋଟେ ସମାଜସେବୀ ଭାବରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ଆଜି ଯେଉଁ ନିଷ୍ପତ୍ତି ସେମାନେ କଲେ ଯେ ତାଙ୍କର ଦୁଇଟି କିଡ଼ନୀ ଦାନ କରିବେ ଏବଂ ସେ ଦୁଇଟି କିଡ଼ନୀ ଜରିଆରେ ଦୁଇ ଲୋକଙ୍କର ଜୀବନ ବଞ୍ଚେଇଲେ, ଏଭଳି ଏକ ଜିନିଷ ଇଏ ମୁଁ ଭାବୁଛି ଭାରତରେ ପ୍ରଥମ ହେଇଥିବ, ଆମ ଓଡ଼ିଶାରେ ତ ନିଶ୍ଚିତ ପ୍ରଥମ। ସରକାର ଏଇଥିପାଇଁ ତାଙ୍କ ପରିବାର ପାଇଁ କିଛି କରିବାକୁ ନିଷ୍ପତ୍ତି କରିଥିବାର ଖବର ମିଳୁଛି। ଆହୁରି ଅଧିକା କରିବା ଦରକାର ଏବଂ ଏଇଥିପାଇଁ ତାଙ୍କୁ କେତେ ବି ପ୍ରଶଂସା କଲେ ସେ ଦୁଇ ପରିବାର, ପ୍ରିୟଙ୍କାଙ୍କର ବାପା ମା, ପ୍ରିୟଙ୍କାର ଶାଶୁ ଶ୍ୱଶୁର, ଏ ଉଭୟ ପରିବାର ଆଜି ଆମ ପାଖରେ ନମସ୍ୟ ହୋଇଗଲେ।
ନିଶ୍ଚିତ ଭାବେ କେତେ ପ୍ରଶଂସା କଲେ ବି ଏ ସରିବ ନାହିଁ। କ'ଣ କହିବା ସାର୍, ଏଭଳି ଭାବେ ଯେଉଁ ଅଙ୍ଗଦାନ କରିଛନ୍ତି, କିଭଳି ଆପଣ ଦେଖୁ?
ଅଙ୍ଗଦାନ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅଙ୍ଗଦାନ କେତେବେଳେ କରିବାକୁ ହେବ, ମରିବାର କେତେ ଘଣ୍ଟା ପର୍ଯ୍ୟନ୍ତ ସେ ଅଙ୍ଗ ଗୁଡ଼ିକ ସଜୀବ ହୋଇକରି ରହୁଛନ୍ତି, ଏଇ ଜିନିଷ ଲୋକଙ୍କୁ ଜଣାଇବା ଦରକାର। ଏବଂ ସେଇଠୁ ଟ୍ରାନ୍ସପ୍ଲାଣ୍ଟ କରିକିରି ଯେମିତି ଏଇଟା ଟ୍ରାନ୍ସପ୍ଲାଣ୍ଟ ହେଲା, ଜଣେ ମୃତ ବ୍ୟକ୍ତି ଠାରୁ ଟ୍ରାନ୍ସପ୍ଲାଣ୍ଟ କରିକିରି ଦୁଇଟି ଲୋକଙ୍କୁ କିଡ଼ନୀ ଦିଆଗଲା, ଏଇଟା ହେଉଛି ଡାକ୍ତରମାନଙ୍କର କୃତିତ୍ୱ। ତେଣୁ ଯେଉଁ ଡାକ୍ତରମାନେ ନିଜେ ରିସ୍କ ନେଇକରି କଥା କରିଛନ୍ତି, ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏବଂ ଭବିଷ୍ୟତରେ ଆ ଉପରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନଜାଗରଣ ହେଉ ଯେ ଯେଉଁମାନେ ଅଙ୍ଗଦାନ କରିବା ପାଇଁ ଚାହୁଁଛନ୍ତି, ଅଙ୍ଗଦାନ କେତେବେଳେ କରିବେ ଏବଂ କେମିତି କରିବେ ସେ କଥା ବି କୁହାଯାଉ। ଏବଂ ଯଥାର୍ଥରେ ରାଜୁ ପରିବାରକୁ ଆମେ ପ୍ରଶଂସା କରିବା ଦରକାର, କାହିଁ ରାଜୁ ପରିବାର ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହାକି ଶୁଣୁଥିଲେ, ସେଇ ଯେଉଁ ପରିବାର ରହିଛନ୍ତି, ପୂର୍ବରୁ ମଧ୍ୟ ସ୍ୱାଧୀନତା ପାଇଁ ମଧ୍ୟ ସେଇ ପରିବାରର କିଛି ଲୋକ
ଏ ପରିବାରର ଗୋଟେ ଗୌରବମୟ ଇତିହାସ ରହିଛି। ବିଭିନ୍ନ ସମୟରେ ଏମାନେ ରକ୍ତଦାନ କରି ଆସିଛନ୍ତି ଏ ପରିବାରର ଲୋକମାନେ ଏବଂ ଏବେ ଅଙ୍ଗଦାନ କରି ଏକ ବଡ଼ ପୁଣ୍ୟର କାମ କରିଛନ୍ତି, ସବୁଆଡ଼ୁ ସାବାସୀ ମିଳୁଛି। ସୌମ୍ୟରଞ୍ଜନ, ଏପଟେ କ୍ଷୀରୋଦଙ୍କ ଅବସ୍ଥା କେମିତି ଅଛି? କ୍ଷୀରୋଦ ସାହୁଙ୍କ ଦେହରେ ପ୍ରତିରୋପଣ କରାଯାଇଛି ଏବଂ ପ୍ରିୟଙ୍କାଙ୍କ ପରିବାର ପାଇଁ, ପ୍ରିୟଙ୍କାଙ୍କର ଅଙ୍ଗଦାନ ପାଇଁ କ୍ଷୀରୋଦଙ୍କ ଜୀବନ ବଞ୍ଚି ଯାଉଛି। ତେଣୁ ସେ ପରିବାର ପାଖରେ କ୍ଷୀରୋଦଙ୍କ ପରିବାର ବର୍ତ୍ତମାନ ସମୟରେ କେତେ ଋଣୀ ଅଛନ୍ତି, କ'ଣ କହିଛନ୍ତି ସେମାନେ ଏବଂ କ୍ଷୀରୋଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ କେମିତି ଅଛି ଏ ଅସ୍ତ୍ରୋପଚାର ପରେ?
ଦେଖନ୍ତୁ ସଂଗ୍ରାମ, ପ୍ରିୟଙ୍କା ପାତ୍ରଙ୍କ କିଡନୀ ଯାହାଙ୍କ ପାଖରେ ପ୍ରତିରୋପଣ କରାଯାଇଛି, ବର୍ତ୍ତମାନ ଆଜି ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସ୍ଥିର ରହିଛି ଏବଂ ଆଜି ଯାହା ଡାକ୍ତରୀ ଟିମ୍ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରିଛନ୍ତି। ଏବଂ ଯାହାକି ମୁଁ କହୁଥିଲି, ସେ ଯେଉଁ ପ୍ରତିରୋପଣ କରାଯାଇଛି, ଏହି ଘଟଣା ପରେ ସେ କିଛି ଦିନ ବର୍ତ୍ତମାନ ଏସ୍ସିବି ମେଡ଼ିକାଲରେ ଅବଜରଭେସନ୍ ରହିବେ। ତେଣୁ ଏହି ଅବଜରଭେସନ୍ ସମୟରେ ତାଙ୍କର ନିୟମିତ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ତେବେ ଯେମିତିକି ସଂଗ୍ରାମ ଆପଣ କହୁଥିଲେ, ଏଇ ଯେଉଁ କିଡନୀ ପ୍ରତିରୋପଣ କରାଯାଇଛି ଫିରୋଜ ସାହୁଙ୍କ ପାଖରେ, ତେବେ ତାଙ୍କ ପରିବାର ବର୍ଗ ବର୍ତ୍ତମାନ ଯିଏ ବି ତାଙ୍କୁ ଦେଖିବାକୁ ଆସୁଛନ୍ତି କିମ୍ବା ତାଙ୍କ ପରିବାର, ତାଙ୍କ ମା କୁହନ୍ତୁ, ତାଙ୍କ ବାପାଙ୍କ ସହିତ କଥା ହେବାକୁ ଆସୁଛନ୍ତି, ତେବେ ଏଇ ଘଟଣା ଜାଣିବା ପରେ କେଉଁ ନା କେଉଁଠି ସମସ୍ତଙ୍କ ପାଟିରୁ ଗୋଟିଏ କଥା ବାହାରୁଛି, ବାସ୍ ସେ ଝିଅକୁ ବହୁତ ମାନିବାକୁ ପଡ଼ିବ, ଏତେ ବଡ଼ ତାର ହୃଦୟ ମଲା ପରେ ବି ସେ ଆଉ କାହାକୁ ନୂଆ ଜୀବନ ଦେଇପାରିଲା। ତେବେ ସଂଗ୍ରାମ, ବଡ଼ କଥା ହେଉଛି ଯେତେବେଳେ ପ୍ରତିରୋପଣ କରାଯାଇଥିଲା, କେବଳ ଏ ବିଷୟରେ ଫିରୋଜ ସାହୁଙ୍କ ବାପା ମା ଏବଂ ଅନ୍ୟ କିଛି ଅଳ୍ପ କିଛି ସମ୍ପର୍କୀୟ ହିଁ କେବଳ ହିଁ ଏହି ବିଷୟରେ ଜାଣିଥିଲେ। ହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ଏହି ଖବର ଗଣମାଧ୍ୟମକୁ ଆସିଲା, ବର୍ତ୍ତମାନ ଫିରୋଜ ସାହୁଙ୍କ ଦୂର ଦୂର ସମ୍ପର୍କୀୟ ମଧ୍ୟ ଏ ବିଷୟରେ ଜାଣିଛନ୍ତି କି ଫିରୋଜଙ୍କ ପାଖରେ ଯେଉଁ ପ୍ରତିରୋପଣ କରାଯାଇଛି କିଡନୀ, ତାହା ହେଉଛି ପ୍ରିୟଙ୍କା ପାତ୍ରଙ୍କର। ତେଣୁ କେଉଁ ନା କେଉଁଠି ସମସ୍ତଙ୍କ ମନରୁ ଗୋଟେ ସମବେଦନାର ଛୁଅ ଛୁଟିବା ସହିତ ଅନ୍ୟପଟେ ବଡ଼ କଥା ହେଉଛି ଯେ ଅଙ୍ଗ ପ୍ରତିରୋପଣ ଦ୍ୱାରା ଜଣଙ୍କର ଜୀବନ ବଞ୍ଚାଯାଇପାରୁଛି। ଇଏ ଏକ ବଡ଼ ଘଟଣା, ବଡ଼ ଉଦାହରଣ, ଏସ୍ସିବି ମେଡିକାଲ ପାଇଁ ସଫଳତା ଏବଂ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଉଛି। ତେଣୁ ଯେଉଁ ଡାକ୍ତରୀ ଟିମ୍ ଏ ପୁରା ଅପରେସନରେ ନିୟୋଜିତ ଥିଲେ କିମ୍ବା ଯାହାଙ୍କୁ ଏ ପ୍ରତିରୋପଣରେ ଯେଉଁ ଅଙ୍ଗଟି ମିଳିଛି, ସମସ୍ତେ କହୁଛନ୍ତି କି ଅଙ୍ଗ ପ୍ରତିରୋପଣ ବିଷୟରେ ଆହୁରି ଲୋକଙ୍କ ଭିତରେ ସଚେତନତା ବଢ଼ିବା ଦରକାର ଏବଂ ଅଙ୍ଗ ଯେଉଁ ଦାନ କରାଯାଏ ଏ ବିଷୟରେ ମଧ୍ୟ ଲୋକେ ଆହୁରି ଅଧିକରୁ ଅଧିକ ସଚେତନ କରାଯିବା ବୋଲି ସମାଜର ସବୁ ବର୍ଗରୁ ବର୍ତ୍ତମାନ ମତାମତ ପ୍ରକାଶ ପାଉଛି। ସଂଗ୍ରାମ।
ଧନ୍ୟବାଦ ସମୀର ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।